ମୋ ସହିତ ମ୍ୟାଡ଼ାମ୍ ସୋନାଲି ସାହୁ ଅଛନ୍ତି। ସୋନାଲି କଂଗ୍ରେସରେ ଥିଲେ, ତାପରେ ବିଜେପିକୁ ଗଲେ, ବିଜେପିରୁ ପୁଣି କଂଗ୍ରେସକୁ ଫେରିଛନ୍ତି। ଭାରତୀୟ ଜନତା ପାର୍ଟିରେ ସେ ସ୍ପୋକ୍ସ ପର୍ସନ୍ ଥିଲେ, ମୁଖପାତ୍ର ଥିଲେ। ନରେନ୍ଦ୍ର ମୋଦିଙ୍କର ନୀତି ସମ୍ପର୍କରେ ପ୍ରଚାର କରୁଥିଲେ, ଓଡ଼ିଶା ବିଜେପି ସପକ୍ଷରେ ଯୁକ୍ତି କରୁଥିଲେ, ରାହୁଲ ଗାନ୍ଧୀଙ୍କୁ ଗାଳି ଦେଉଥିଲେ। ପରିବେଶ ଆଉ ପରିସ୍ଥିତି ବଦଳି ଯାଇଛି। ବିଜେପି କ୍ୟାମ୍ପ ଛାଡ଼ି ତାଙ୍କୁ କଂଗ୍ରେସରେ ଯୋଗ ଦେବା ପାଇଁ ପଡ଼ିଛି। ଏବେ ରାହୁଲ ଗାନ୍ଧୀଙ୍କୁ ପ୍ରଶଂସା କରିବେ ଆଉ ମୋଦିଙ୍କୁ ଗାଳି ଦେବେ। ଜଣେ ସ୍ପୋକ୍ସ ପର୍ସନ୍ ହିସାବରେ କ୍ୟାରିୟର ଆରମ୍ଭ କରିଥିବା ସୋନାଲି ସାହୁ ଯେତେବେଳେ କଂଗ୍ରେସରେ ଥିଲେ, ବିଜେପିରେ ଥିଲେ, ପୁଣି କଂଗ୍ରେସକୁ ଫେରୁଛନ୍ତି। ତାଙ୍କ ଭିତରେ ଥିବା ଦ୍ୱନ୍ଦ୍ୱ ଆଉ ପାର୍ଟି ଛାଡ଼ିବାର କାରଣ ସମ୍ପର୍କରେ ଚର୍ଚ୍ଚା କରିବା। ମ୍ୟାଡ଼ାମ୍ ସୋନାଲି ସାହୁ, ଆପଣ ତ ବହୁତ ମିଡ଼ିଆରେ କହିସାରିଲେଣି ଯେ ପାର୍ଟି କାହିଁକି ଛାଡ଼ିଲେ, ଆମେ ସେ ସମ୍ପର୍କରେ ଆଲୋଚନା କରିବା। ମୁଁ ଆପଣଙ୍କର ଦ୍ୱନ୍ଦ୍ୱ ସମ୍ପର୍କରେ ଜାଣିବା ପାଇଁ ଚାହିଁବି। ହଠାତ୍ ନରେନ୍ଦ୍ର ମୋଦିଙ୍କୁ ସମାଲୋଚନା କରିବା ଆଉ ରାହୁଲ ଗାନ୍ଧୀଙ୍କୁ ପ୍ରଶଂସା କରିବା, ଶରତ ପଟ୍ଟନାୟକଙ୍କୁ ପ୍ରଶଂସା କରିବା ଆଉ ମନମୋହନ ସାମଲଙ୍କୁ ନିନ୍ଦା କରିବା, ଏ ଜିନିଷକୁ ଆପଣ କେମିତି ଦେଖୁଛନ୍ତି, ଏ ପଟ୍ଟ ପରିବର୍ତ୍ତନକୁ?
ଦେଖନ୍ତୁ ମନୋରଞ୍ଜନ ଭାଇ, ଆପଣ ଷ୍ଟାର୍ଟିଂରୁ ଗୋଟେ କଥା କହିଲେ ଯେ ମୁଁ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା କରୁଥିଲି ଆଉ ରାହୁଲ ଗାନ୍ଧୀଙ୍କ ବିରୋଧ କରୁଥିଲି।
ସେଇଟା ଆପଣଙ୍କର ଧର୍ମ ସ୍ପୋକ୍ସ ପର୍ସନ ହିସାବରେ।
ପ୍ରଥମ କଥା ହେଲା ଯେ ଦଳର ସପକ୍ଷରେ କହୁଥିଲି, ତା ଅର୍ଥ ନୁହେଁ ମୁଁ କଂଗ୍ରେସ ଦଳ ବିରୁଦ୍ଧରେ କହିଛି। ମୁଁ ସପକ୍ଷରେ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ହିସାବରେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ସପକ୍ଷରେ ତ କହିବି, ସେଟା ମୋ ଧର୍ମ। କିନ୍ତୁ କଂଗ୍ରେସ ବିରୁଦ୍ଧରେ ଆପଣ ମୋର ଦେଖାନ୍ତୁ ଭିଡ଼ିଓ, ମୁଁ କଂଗ୍ରେସ ବିରୁଦ୍ଧରେ ଏଭଳି କିଛି କହିନାହିଁ ଯାହା ପାଇଁ ଏ ପ୍ରଶ୍ନ ଆପଣ ମୋତେ ପଚାରିବେ। ଆଉ ରାହୁଲ ଗାନ୍ଧୀ ହୁଅନ୍ତୁ କି ସୋନିଆ ଗାନ୍ଧୀ ହୁଅନ୍ତୁ, ମୁଁ ତାଙ୍କ ବିରୁଦ୍ଧରେ କେବେ ବି କହିପାରି ନାହିଁ। ମୋତେ ମୋ ବିବେକ ବି ଅନେକ ସମୟରେ ରୋକିଛି କହିବା।
ବିଜେପିରେ ଥିଲାବେଳେ?
ଅବଭିୟସଲି। ଏବଂ ଆପଣ ଦେଖିବେ ମାନେ ଡିବେଟ୍ର ମାତ୍ରା ମଧ୍ୟ ବହୁତ କମିଛି, ମୁଁ କହିପାରିନି, କାହିଁକିନା ମୋତେ ଟିଭିକୁ ଗଲେ ପୁନର୍ବାର ଯେହେତୁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟିର ଜାତୀୟ କଂଗ୍ରେସ, ମୋତେ ତ ଡେଫିନେଟଲି କହିବାକୁ ପଡ଼ିଥାନ୍ତା। ସେଥିପାଇଁ ମୁଁ ଅନେକ ଡିବେଟ୍ ମଧ୍ୟ ସ୍କିପ୍ କରିଛି। ମୁଁ ଡିବେଟ୍ ଯାଇନି।
ଏଇ କାରଣରୁ ଯେ କଂଗ୍ରେସକୁ ମୁଁ ଗାଳି ଦେବିନି।
ମୁଁ କଂଗ୍ରେସକୁ ଦେଖନ୍ତୁ, ଶୁଣନ୍ତୁ, ମୋତେ କଂଗ୍ରେସ ଜନ୍ମ ଦେଇଛି, କଂଗ୍ରେସ ହେଉଛି ମୋ ଜନ୍ମଦାତ୍ରୀ।
ବିଜେପିରେ ଥାଇ।
ଆପଣ ମା କହିବି ସେଇ କଥା, ଏ ଉତ୍ତର ଦେଇ ସାରିଲା ପରେ କହିବି ଯେ ଆପଣଙ୍କ ମା ଯାହା ବି ହଉନା କାହିଁକି, ମା ଆପଣ ତା ଗର୍ଭରୁ ଜନ୍ମ ନେଇଛନ୍ତି।
ଛାଡ଼ିଥିଲେ କାହିଁ?
ମା ଯେତେ ଖରାପ ହଉ କି ଯାହା ବି ହଉ କି ଭଲ ହଉ ଖରାପ ହଉ, ସେ ମା ତା ଗର୍ଭକୁ ଆପଣ ଗୋଇଠା ମାରିପାରିବେ ନାହିଁ। ଇଏ ଗୋଟିଏ ଆଇଡ଼ିଆ ଅଛି। ତେଣୁକରି ମୋତେ କଂଗ୍ରେସ ଜନ୍ମ ଦେଇଛି, ପରିଚୟ ଦେଇଛି, ପଦପଦବୀ ଦେଇଛି, ସମାଜରେ ଗୋଟେ ରାଜନୈତିକ ମହିଳା ହିସାବରେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛି। କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିକୁ ଗଲା ପରେ ମଧ୍ୟ ମୁଁ ଜାତୀୟ କଂଗ୍ରେସ ବିରୁଦ୍ଧରେ ମୁଁ କହିପାରୁନି। ମୋ ବିବେକର କଥା ମୁଁ ଶୁଣିଛି। ସେଥିପାଇଁ ମାତ୍ରାଧିକ ଯେଉଁ ଡିବେଟ୍ କରୁଥିଲି କଂଗ୍ରେସରେ ଥିଲାବେଳେ, ଆଜି ବି ମନୋରଞ୍ଜନ ଭାଇ ଆପଣ ଯେତେବେଳେ ଫୋନ୍ ଚେକ୍ କରିବେ, ଆପଣଙ୍କ ଫୋନରେ ସେଭ୍ ଥିବ ସୋନାଲି ବୋଲି ଥିବ।
ସୋନାଲି କଂଗ୍ରେସ।
ତ ଲୋକ ମୋତେ କଂଗ୍ରେସ ହିସାବରେ ଜାଣିଛନ୍ତି, କାହିଁକିନା କଂଗ୍ରେସରେ ଥିଲାବେଳେ ମୋର ସ୍ୱର ଅତ୍ୟନ୍ତ ଶାଣିତ ଓ ତୀକ୍ଷ୍ଣ ଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟିରେ ଆସିଲା ପରେ ସେ ଶାଣିତ ସ୍ୱର ଆଉ ରହିଲା ନାହିଁ କି କଥାରେ ସେ ତୀକ୍ଷ୍ଣ ତୀର ମାରିବା ସରକାରଙ୍କୁ।
କିଏ ଆପଣଙ୍କୁ ଅଟକଉଥିଲା?
ଲୋକଙ୍କ ପାଖରେ ଆଉ କିଛି ଅଛପା ନାହିଁ, କ'ଣ ସବୁ ଚାଲିଛି।
ନାଇଁ, ବିଜେପିରେ ଥିଲାବେଳେ କିଏ ଆପଣଙ୍କୁ ଅଟକଉଥିଲା ସରକାର ବିରୁଦ୍ଧରେ କହିବା ପାଇଁ ଆଉ କଂଗ୍ରେସ ବିରୁଦ୍ଧରେ କହିବା?
ପାର୍ଟି, ଆପଣ ଯେକୌଣସି ସବଜେକ୍ଟ ଉପରେ ଆପଣ ଯଦି କହିବେ, ଟିଭିରେ କହିବେ କି ଡିବେଟ୍ କରିବେ କି ବାଇଟ୍ ଦେବେ, ପାର୍ଟି ତା ପାଇଁ ଗୋଟେ ନୋଟ୍ ପ୍ରସ୍ତୁତ କରିଥିଲା। ଆଉ ସେ ନୋଟ୍ରେ ଆପଣ କହିପାରିବେ ନାହିଁ ନବୀନ ବାବୁ। ଆମେ କିନ୍ତୁ ଆକ୍ୱେଣ୍ଟେଡ୍ ନବୀନ ବାବୁ। ପଲିଟିକ୍ସରେ ଯେମିତି ଆପଣଙ୍କର ଜର୍ଣ୍ଣାଲିଜିମରେ ସମସ୍ତେ ସମସ୍ତଙ୍କ ନାଁ ଧରିକି ଡାକନ୍ତି, ଆଉ ଆପଣଙ୍କର ଫିଲ୍ମ ଇଣ୍ଡଷ୍ଟ୍ରିରେ ସମସ୍ତେ ସମସ୍ତଙ୍କ ନାଁ ଧରିକି ଡାକନ୍ତି, ସେମିତି ଏଠି ବି ସେମିତି ନାଁ ଧରିକି ସମସ୍ତେ ସମସ୍ତଙ୍କୁ ଡାକିବେ। କାହିଁ ଡାକିବେନି? ଏଠି ତ ଗଣତନ୍ତ୍ର ନା ସମସ୍ତଙ୍କ। ସେଠି ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ, ଯୋଉଟା ମୋ ପାଟିରେ ପଶେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁକି କହିବେ? ନବୀନ ବାବୁ କହିବାରେ କିଛି ଅସୁବିଧା ଅଛି? ଆମେ ତ ଅଲଗା ଲାଙ୍ଗୁଏଜ ତ ୟୁଜ୍ କରୁନୁ। ନବୀନ ବାବୁ, ନବୀନ ବାବୁ ତ ଅସୁବିଧା କିଛି ନାହିଁ। ମାନ୍ୟବର କହିବେ, ମୁଖ୍ୟମନ୍ତ୍ରୀ କହିବେ, ଆପଣ ମୁଖ୍ୟମନ୍ତ୍ରୀଙ୍କୁ କିଛି କହିବେନି, ତାଙ୍କ ଚରବାରଙ୍କୁ କହିବେ, ତାହେଲେ ଆମେ କାହା ସହିତ ଲଢୁଛେ? ଚରବାରଙ୍କ ସହିତ ଲଢୁଛେ ନା ନେତୃତ୍ୱ ସହିତ ଲଢୁଛେ? ନେତୃତ୍ୱ ନେତୃତ୍ୱ ସହିତ ଲଢ଼ିବ, ବାଘଟା ବାଘ ସହିତ ଲଢ଼ିବ, ବାଘଟା ବିଲେଇ ସହିତ ଲଢ଼ିବ କେମିତି? ତେଣୁକରି ଇଏ ବାଘକୁ ଛାଡ଼ିକି କହିବେ ଆମେ ବିଲେଇ ସହିତ ଲଢ଼ିବୁ। ଏବଂ
ଆପଣ କ'ଣ ପ୍ରତିବାଦ କରୁଥିଲେ ସେତେବେଳେ?
ନୀରବ ରହିବା ଉଚିତ କାର୍ଯ୍ୟକର୍ତ୍ତା ହିସାବରେ। ପାର୍ଟି ଯୋଉ ନିଷ୍ପତ୍ତି ନେଉଛି, ପାର୍ଟି ଯଦି କହିବ ଆମ୍ବ ଗଛରେ ଶିମ୍ବ ଫଳିଛି, ହଁ ଶିମ୍ବ ଫଳିଛି ବୋଲି ଆପଣ
ତ ମ୍ୟାଡ଼ାମ, ଆପଣ ଏସବୁ କଥା କହୁଛନ୍ତି କାରଣ ଆପଣଙ୍କୁ ଟିକେଟ ମିଳିଲାନି ବିଜେପିର?
ମୁଁ ଟିକେଟ ମାଗିନଥିଲି, ମିଳିବ କ'ଣ?
ଆପଣ ସତରେ ଚାହୁଁନଥିଲେ ଟିକେଟ?
ଆପଣ ଦେଖନ୍ତୁ, ଆପଣ ପଚାରନ୍ତୁ ଭାରତୀୟ ଜନତା ପାର୍ଟିରେ କାହାକୁ ବି ପଚାରନ୍ତୁ, ସୋନାଲି ଟିକେଟ ମାଗିଥିଲେ କି?
କାମ।
କିନ୍ତୁ ଟିକେଟ ପାଇଁ ଆପଣ ଚାହୁଁନଥିଲେ?
ଶୁଣନ୍ତୁ, ଯେକୌଣସି କାର୍ଯ୍ୟକର୍ତ୍ତା ରାଜନୈତିକ ଦଳରେ ଜଣେ କାର୍ଯ୍ୟକର୍ତ୍ତା ରାଜନୈତିକ କାର୍ଯ୍ୟ କରୁଛି, ତାକୁ ମାଗିବା କଣ ଦରକାର? ଥିଲେ ହୁଏତ
ନାଇଁ, ଆପଣଙ୍କ ଭଳି ଅନେକ କାର୍ଯ୍ୟକର୍ତ୍ତା ଅଛନ୍ତି।
ସେଇଟା ଅଲଗା କଥା। କିନ୍ତୁ ମୁଁ ଟିକେଟ କହିନାହିଁ ଯେ ମୋତେ ଟିକେଟ ଦିଅ, ମୁଁ ଲଢ଼େଇବି, ମୁଁ କେବେ କହିନାହିଁ ଭାରତୀୟ ଜନତା ପାର୍ଟିରେ। କାହିଁକିନା ମୁଁ ଭଲ ରକମ ଜାଣିଥିଲି ଯେ ଭାରତୀୟ ଜନତା ପାର୍ଟିରେ ମହିଳାଙ୍କୁ ଟିକେଟ ମିଳିବ ନାହିଁ।
ମହିଳାଙ୍କୁ କ'ଣ ମୋଟେ ଟିକେଟ ମିଳୁନି?
କେତେ ପରସେଣ୍ଟ ମିଳୁଛି?
କୋଉ ପାର୍ଟିରେ ଅଧିକ ମିଳୁଛି? ବିଜୁ ଜନତା ଦଳ ଟିକେ ଅଧିକ ଅଛି।
କେତେ ପରସେଣ୍ଟ ମିଳିଛି? ଯୋଉଠି ମହିଳାମାନଙ୍କୁ
କଂଗ୍ରେସ କ'ଣ ବହୁତ ଅଧିକ ମହିଳାଙ୍କୁ ଦଉଛି ଟିକେଟ?
ଆପଣ ଖାଲି ଟିକେଟ କଥା ଦେଖିଲେ ହେବ ନାହିଁ। ଆପଣ ଯଦି ତାଙ୍କର ଭାରତୀୟ ଜନତା ପାର୍ଟିର ଯେଉଁ ଅଫିସ ବେୟର ଲିଷ୍ଟ ଦେଖିବେ, କାର୍ଯ୍ୟକାରିଣୀ ସଦସ୍ୟଙ୍କ ଲିଷ୍ଟ ଦେଖିବେ, କେତେ ପରସେଣ୍ଟ ମହିଳା ଅଛନ୍ତି। ଯଦି ସେଠି ଦେଇପାରୁନି ଦଳ ମହିଳା, 33% ଦେଇପାରୁନି, 20% ଦେଇପାରୁନି, ତାହେଲେ ଆପଣ ନିର୍ବାଚନ ଲଢ଼ିବା କଥା ତ ସ୍ୱପ୍ନ। ଏଇଟା ଗୋଟେ ମାନେ ଆକାଶ।
କିନ୍ତୁ ସେଇ କାରଣରୁ କ'ଣ ଆପଣ ପାର୍ଟି ଛାଡ଼ିଲେ?
ନାଇଁ, ଦେଖନ୍ତୁ, ଜଣେ ମହିଳା ହିସାବରେ ଯଦି ଆପଣ ମହିଳାଙ୍କ ବିରୁଦ୍ଧରେ ହେଉଥିବା ହିଂସା କି ଯେକୌଣସି କଥା ଆପଣ ସ୍ୱର ଉଠେଇ ପାରିବେ ନାହିଁ। ଓଡ଼ିଶା ସ୍ୱାର୍ଥ ସମ୍ବଳିତ କଥାରେ ଆପଣଙ୍କ ମୁହଁ ଚୁପ୍ ରହିବ। ଖଣି ଚୋରି ହେବ, ଆପଣ ଚୁପ୍ ରହିବେ। ପାଣି ଚୋରି ହେବ, ଆପଣ ଚୁପ୍ ରହିବେ। କୋଇଲା ଚୋରି ହେବ, ଆପଣ ଚୁପ୍ ରହିବେ। ଖଣିଠୁ ଆରମ୍ଭ କରି ଯାହା ଅଛି ପ୍ରାକୃତିକ ସମ୍ପଦ, ଦିନ ଦ୍ୱିପହରେ ଚୋରି ହେବ, ଆପଣଙ୍କୁ କୁହାଯିବ ଚୁପ୍ ରହିବ, ଏ ବାବଦରେ ଆପଣ କିଛି କହିବେ ନାହିଁ।
ବିଜେପି କ'ଣ ଏସବୁ ବିଷୟରେ ଇସ୍ୟୁ ଉଠାଉନି?
କୋଉଠି ହେଇଛି ମୋତେ ଦେଖାଉନାହାନ୍ତି। ଆପଣଙ୍କ ପାଖରେ ଅଛି? ଆପଣଙ୍କ ପାଖରେ ଅଛି? ମୋତେ କୁହନ୍ତୁ, ଭାରତୀୟ ଜନତା ପାର୍ଟିର ଜଣେ ବି ତୁଙ୍ଗ ନେତା ଇଏ ଓଡ଼ିଶା ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ସ୍ୱର ଉଠେଇଛି କି? ଉତ୍ତର ଆସିବ ନା। କ'ଣ ଆସିବ? ଏଇଠି କାହାକୁ ଗୋଟେ ଏଇଠି କ'ଣ ଗୋଟେ ପିଚକାରି ମାରି ଦେଇଥିଲେ, ସେଇଟାକୁ ତୁଙ୍ଗ ନେତା ଉଠେଇବେ, ଅଲଗା କଥାକୁ ଛୁପେଇବା ପାଇଁ, ଓଡ଼ିଶାର ସ୍ୱାର୍ଥକୁ ଛୁପେଇବା ପାଇଁ, ଲୁଚେଇବା ପାଇଁ, ସରକାରଙ୍କୁ ପ୍ରୋଟେକ୍ସନ ଦେବା ପାଇଁ କ'ଣ ଗୋଟେ ଚୁଟକୁଲା ଛାଡ଼ିଦେବେ। ଆଉ ମିଡ଼ିଆ ବି ସେଇଥିରେ ମାନେ ଯେଉଁ ବଣଭୁଆ ସାଙ୍ଗରେ ଓଧ ବାଇ ନା ଓଧ ସାଙ୍ଗରେ ବଣଭୁଆ ବାଇ, ସେଇଭଳିଆ ଇଏ ବି ସେଇଥିରେ ସବୁ ଚାଲିବେ। ତାହେଲେ ମୂଳ ପ୍ରସଙ୍ଗକୁ କିଏ ଉଠେଇବ? ଓଡ଼ିଶାର ସ୍ୱର କିଏ ହବ? ସମସ୍ତେ ଯଦି ଗୋଟିଏ ଧାରାରେ ଯିବେ
କଂଗ୍ରେସ କଂଗ୍ରେସ କ'ଣ ସତରେ ବିରୋଧୀ ଦଳ ଭୂମିକାରେ ଅଛି ବୋଲି ଆପଣ ଭାବୁଛନ୍ତି? ଆପଣମାନେ କ'ଣ ସବୁ ଇସ୍ୟୁ ଯାହା କହୁଛନ୍ତି ଉଠେଇ ଦେଉଛନ୍ତି?
ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତ ଆଉ ମୁଖ୍ୟ ବିରୋଧୀ ଦଳ ଭୂମିକା ନିଭଉନି। ସେ ତ ମୁଖ୍ୟ ବିରୋଧୀ ଦଳରେ ନାହିଁ। ସଂଖ୍ୟା ଥିଲେ ଯେ ଜଣେ ମୁଖ୍ୟ ବିରୋଧୀ
ଆଉ କଂଗ୍ରେସ କ'ଣ ମୁଖ୍ୟ ବିରୋଧୀ ଦଳ ଭୂମିକାରେ ଦାୟିତ୍ୱ ନିଭାଉଛି?
ଦେଖନ୍ତୁ, ସଂଖ୍ୟା ଦୃଷ୍ଟିରୁ ଯଦି ଆପଣ କହିବେ, ତାହେଲେ କଂଗ୍ରେସ ତୃତୀୟ ସ୍ଥାନରେ ଅଛି, ମୁଖ୍ୟ ବିରୋଧୀ ଦଳରେ ନାହିଁ। କିନ୍ତୁ ଓଡ଼ିଶା କଂଗ୍ରେସକୁ ମୁଖ୍ୟ ବିରୋଧୀ ଦଳ ସ୍ଥାନରେ ଆସନ ଦେଇ ସାରିଲାଣି। ଆପଣ କିଛି ଦିନ କାମ ଦେଖିବେ, ଲୋକ ଭାବିଲେ ଯେ ନାଇଁ ନାଇଁ, ବିଜେପି ନୁହେଁ, କଂଗ୍ରେସ ହେଉଛି ବର୍ତ୍ତମାନ ଓଡ଼ିଶାର ମୁଖ୍ୟ ବିରୋଧୀ ଦଳ ଆଉ ବିକଳ୍ପ। ଓଡ଼ିଶାର ବିକଳ୍ପ ଯଦି ବିଜୁ ଜନତା ଦଳର କିଏ ବିକଳ୍ପ ଥାଏ, ସେ ହେଉଛି କଂଗ୍ରେସ। କାହିଁକିନା ସେଇ ଭରସା, ସେଇ ବିଶ୍ୱାସ, ଯୋଉ ବିଶ୍ୱାସରେ ଲୋକମାନେ ଭୋଟ ଦେଇଥିଲେ, ସେ ବିଶ୍ୱାସ ହରାଇ ସାରିଲେ।
ମ୍ୟାଡ଼ାମ, ଆପଣ ଯଦି ଟିକେଟ ପାଇଛନ୍ତି ବିଜେପିର, ଆପଣ କ'ଣ ଏ କଥା ଆଜି କହିଥାନ୍ତେ?
ଇଏ ଗୋଟେ ମାନେ କ୍ୱେଶ୍ଚନ, ଆପଣ ପାଇଥିଲେ କ'ଣ ହେଇଥାନ୍ତା କ'ଣ ନାହିଁ, ତାହା ଏକ ଭିନ୍ନ କଥା।
ଆଉ ଆପଣ
ପ୍ରଥମ କଥା ହେଉଛି ଯେ ମହିଳା, ପ୍ରଥମ ହେଉଛି ମୁଁ ମହିଳା, ପୁଣି ଓବିସି ମହିଳା। ଭାରତୀୟ ଜନତା ପାର୍ଟି ଜଣେ ଓବିସି ମହିଳାକୁ କାହିଁକି ଟିକେଟ ଦେବ? ସୁରମା ପାଢ଼ୀଙ୍କ ଭଳି ଭେଟରାନ ଲିଡରଙ୍କ ଟିକେଟ କଟିଗଲା, ଯିଏ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ଗୋଟେ ଷ୍ଟ୍ରଙ୍ଗ ମହିଳା ଚେହେରା, ତାଙ୍କ ଟିକେଟ କଟିଯାଉଛି। ଆପଣ ଲେଖାଶ୍ରୀ ସାମନ୍ତ ସିଂହାର ଯେଉଁଭଳି ଭାବରେ, ନୋ ଡାଉଟ୍, 24 ଘଣ୍ଟାରୁ 18 ଘଣ୍ଟା ପରିଶ୍ରମ କରିଥିବା ମହିଳା, କିଏ କ'ଣ କହୁନା କାହିଁକି, କିନ୍ତୁ ଏତେ କାମ କରିଥିବା, ପରିଶ୍ରମ କରିଥିବା ମହିଳା ଟିକେଟ ପାଇବନି?
ତ ମହିଳା ଟିକେଟ କ'ଣ କେବଳ କଂଗ୍ରେସ ଦଉଛି ଆଉ ବିଜେଡି ଦଉଛି? ବିଜେପି ମୋଟେ ଦଉନି ଟିକେଟ?
ମୁଁ ମୋଟେ ଦଉନାହିଁ, ଜମା ଦଉନାହିଁ, ଇଏ ଏକ ଅଲଗା କଥା।
ନାଇଁ, ଆପଣଙ୍କର ପୁରା ମ୍ୟାଡ଼ାମ, ମୁଁ ଖାଲି ଆପଣଙ୍କୁ ଏକ୍ସପ୍ଲେନ୍ କରିଦେବି।
କିନ୍ତୁ
ତିନୋଟି ରାଜନୈତିକ ଦଳ, ବିଜେଡି, ବିଜେପି, କଂଗ୍ରେସ, ସମସ୍ତଙ୍କୁ ଯେତେବେଳେ ପ୍ରଶ୍ନ ପଚରାଯାଏ ଏମାନଙ୍କୁ ଯେ ଆପଣ କେମିତିଆ କ୍ୟାଣ୍ଡିଡେଟ୍, କେଉଁ କ୍ରାଇଟେରିଆ, କାହା ଆଧାରରେ ଆପଣ ଟିକେଟ୍ ଦେଉଛନ୍ତି, ସମସ୍ତଙ୍କର ଗୋଟିଏ ଉତ୍ତର, ୱିନେବିଲିଟି। ଜିତିବାର ସାମର୍ଥ୍ୟ ଯେଉଁମାନଙ୍କର ଅଛି ସେଇମାନଙ୍କୁ ଟିକେଟ୍ ଦିଆଯିବ। ଏ କଥାରୁ କେହି ବାହାରକୁ ଯାଇନାହାନ୍ତି। ମହିଳାଙ୍କୁ ଟିକେଟ୍ ଦିଆଯିବ, ସାଧାରଣ ବର୍ଗର ବା ଓବିସି ମହିଳାଙ୍କୁ ଦିଆଯିବ, ଆଉ କାହାକୁ ଦିଆଯିବ, ଏକଥା ପ୍ରଶ୍ନ ନୁହେଁ। ପ୍ରଶ୍ନ ହେଉଛି କିଏ ଜିତିପାରିବ। ତ ହୁଏତ ଆପଣ ସେଇ କ୍ରାଇଟେରିଆ ଭିତରେ ଆସିପାରିନଥିବେ।
ଶୁଣନ୍ତୁ, ଜଣେ ମାନେ ମୋ କଥାରେ ଆପଣ ରୁହନ୍ତୁନି। ମୁଁ ଟିକେଟ ମାଗି ନାହିଁ ଭାରତୀୟ ଜନତା ପାର୍ଟିକୁ କି ମୋତେ ଟିକେଟ ଦିଆ।
ଆପଣ ଟିକେଟ୍ ମାଗିନାହାନ୍ତି?
ମୁଁ ଟିକେଟ ମାଗି ନାହିଁ, କୌଣସି ପଦପଦବୀ ବି ମାଗି ନାହିଁ, ବିଲକୁଲ ମାଗି ନାହିଁ। ଆପଣ ଯେକୌଣସି କାର୍ଯ୍ୟକର୍ତ୍ତା ହୁଅନ୍ତୁ କି ନେତା ହୁଅନ୍ତୁ ବି, ଆପଣ ପଚାରି ପାରିବେ। ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ କହୁଛି, ମୁଁ ପଦପଦବୀ ବି ମାଗି ନାହିଁ। ମୋତେ ଯାହା ଦାୟିତ୍ୱ ଦେବେ ମୁଁ କରିବି, ସେମିତି କିଛି ନାହିଁ। କିନ୍ତୁ ପାର୍ଟିରେ ରହିଲା ପରେ ପାର୍ଟିର ଅନେକ କଥା ଜଣାପଡ଼ିଲା ଯେ ଏ ପାର୍ଟି ସମ୍ପୂର୍ଣ୍ଣ ଭାବରେ ମହିଳା ବିରୋଧୀ ଆଉ ଆରଏସ୍ଏସ୍ର ମାଇଣ୍ଡ ସେଟ୍ ହେଉଛି ମହିଳା ବିରୋଧୀ। ମହିଳାଙ୍କୁ କେବେ ବି ଉପରକୁ ଉଠେଇବାକୁ ଦିଆଯିବ ନାହିଁ।
ମହିଳାଙ୍କୁ ଆପଣ ଫର ଏକ୍ଜାମ୍ପଲ ଜଣେ ମହିଳା ଚାହିଁବ।
ମହିଳା ପରା ରାଷ୍ଟ୍ରପତି ହେଲେ ଭାରତୀୟ ଜନତା ପାର୍ଟି ସରକାର ସମୟରେ।
ଶୁଣନ୍ତୁ, ଇଏ ଏକ ମାନେ ଯେମିତି କୁହାଯାଏନି ଧର୍ମକୁ ଆଖିଠାର ଭଳିଆ, ଆପଣ ରାଷ୍ଟ୍ରପତି କରିଛନ୍ତି ଓଡ଼ିଶାର ମହିଳା, ଭଲ କଥା, ତାଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିଛି। କିନ୍ତୁ ବାସ୍ତବିକ ଆପଣ ଯଦି ଦେଖିବେ, ଇଏ ଯେଉଁଭଳି ଭାବରେ ମହିଳାମାନଙ୍କର ଭାଗିଦାରିତା ରହିବା କଥା ସେତିକି ରହୁନାହିଁ। ଏକଥା ମୁଁ ନାହିଁ, ଓଡ଼ିଶାବାସୀ ଜାଣିଛନ୍ତି, ଆପଣ ବି ନିଜେ ଜାଣିଛନ୍ତି। ଏ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣ ଜାଣିନାହାନ୍ତି ଯେ ଓଡ଼ିଶାର ମହିଳାମାନଙ୍କୁ କେତେ ପ୍ରାଧାନ୍ୟ ଦିଏ ଭାରତୀୟ ଜନତା ପାର୍ଟି, ନା ତାକୁ ସପ୍ରେସ୍ କରିକି ରଖେ?
କଂଗ୍ରେସ ଦଳ କ'ଣ?
ମୁକ୍ତ ଭାବରେ ଓଡ଼ିଶାବାସୀଙ୍କର ଯଦି ସଠିକ ଭାବରେ କାମ କରିବା ପାଇଁ ଜଣେ ଯଦି ମହିଳା ଚାହିଁବ, କଂଗ୍ରେସ ହେଉଛି ତା ପାଇଁ ସବୁଠୁ ସୁରକ୍ଷିତ ଜାଗା।
ତାହେଲେ ଆପଣ ଛାଡ଼ିଥିଲେ କାହିଁ କଂଗ୍ରେସ?
ରୁଷିଥିଲି, ଛାଡ଼ି ନଥିଲି। ରୁଷିଥିଲି।
ରୁଷିଲେ କ'ଣ ପାର୍ଟି ଛାଡ଼ି ଦିଅନ୍ତି?
ନାଇଁ, ଶୁଣନ୍ତୁ, ବେଳେବେଳେ କ'ଣ ହୁଏ ନା, ଆପଣଙ୍କର 4-5 ଜଣ ସଦସ୍ୟ ବିଶିଷ୍ଟ ପରିବାର ଥିବ, ଆପଣଙ୍କ ଭିତରେ ହୁଏ ସେମିତି। ଆପଣ ପୁଣି ରାଗି କୁଆଡ଼େ ପଳାନ୍ତି, ଫିଲ୍ମ ଦେଖିବାକୁ ପଳେଇବେ କି କଫି ସପ୍ରେ ବସି କଫି ପିଇବେ, ପୁଣି ପଳେଇ ଆସିବେ। ମୁଁ ସେମିତି କଫି ପିଇବା ପାଇଁ ଯାଇଥିଲି, ପଳେଇ ଆସିଲି।
ହଁ, କଫି ପିଇବା ପାଇଁ ଘର ଛାଡ଼ି ଦେଇଥିଲେ।
ସେମିତି କିଛି ନାହିଁ, ବାସ୍।
କାହିଁକି ରୁଷିଥିଲେ ଆପଣ?
ବେଳେବେଳେ କ'ଣ ହୁଏ, ରାଜନୀତିରେ ଅପରିପକ୍ୱତା, ଛୁଆଳିଆମି ବେଳେବେଳେ ମାଇଣ୍ଡରେ ବସା ବାନ୍ଧେ। ହୁଏତ ସେମିତି ଏକ ଛୁଆଳିଆମି ଥିଲା ବୋଲି ଆପଣଙ୍କୁ ବିଚାର କରିବାକୁ ପଡ଼ିବ।
ଆପଣ ରିଗ୍ରେଟ କରୁଛନ୍ତି, ପଶ୍ଚାତାପ କରୁଛନ୍ତି?
କଂଗ୍ରେସ ଛାଡ଼ିକି ଭୁଲ ଠିକ କଥା କହିପାରିବି ନାହିଁ, କିନ୍ତୁ ମୁଁ କେବେ ଭାରତୀୟ ଜନତା ପାର୍ଟିକୁ ଆକ୍ସେପ୍ଟ କରିପାରିଲିନି। ଭାରତୀୟ ଜନତା ପାର୍ଟି ମୋତେ ଆକ୍ସେପ୍ଟ କରିଛି, କିନ୍ତୁ ମୁଁ ଭାରତୀୟ ଜନତା ପାର୍ଟିକୁ ଆକ୍ସେପ୍ଟ କରିପାରିଲିନି। ଭାରତୀୟ ଜନତା ପାର୍ଟି ତାର ପ୍ରତ୍ୟେକ କାର୍ଯ୍ୟରେ ମୋତେ ସାମିଲ କରିଛି, ପ୍ରତ୍ୟେକ ଦାୟିତ୍ୱ ଦେଇଛି, କିନ୍ତୁ ମାନେ ମୁଁ ଭାରତୀୟ ଜନତା ପାର୍ଟିକୁ ହୃଦୟରୁ ଆକ୍ସେପ୍ଟ ବିଲକୁଲ ବି କରିପାରିଲି ନାହିଁ। ସେ ଆଇଡିଓଲୋଜିକୁ ବିଲକୁଲ ବି ଆକ୍ସେପ୍ଟ କରିପାରିଲିନି। ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ରାଜନୀତି କରୁଥିବା ଜଣେ ମହିଳା ମହାତ୍ମା ଗାନ୍ଧୀ ହତ୍ୟାକାରୀ ଦଳରେ କେମିତି ଆଡଜଷ୍ଟ କରିବ? ତ ସେଇଟା କୋଉଠି ନା କୋଉଠି।
ଆପଣ ପାଖାପାଖି 2 ବର୍ଷ ରହିଲେ ବିଜେପିରେ?
5 ବର୍ଷ।
5 ବର୍ଷ ରହିଲେ। 5 ବର୍ଷ ଆପଣ ବିନା ଆକ୍ସେପ୍ଟାନ୍ସରେ ଥିଲେ।
ଅଭିଜ୍ଞତା, ବିଲକୁଲ ଅଭିଜ୍ଞତା, ତରିକା ଯେ ଗୋଟେ ବଢ଼ିଆ ଜିନିଷ ମୋର ଅଭିଜ୍ଞତା ହେଲା ଯେ ରାଜନୀତି ଆଉ ପଲିଟିକ୍ସ ଭିତରେ ଯୋଉ ଡିଫରେନ୍ସଟା, ସେଟା ଅନ୍ତତଃ ମୁଁ ବୁଝିପାରିଲି।
କ'ଣ ବୁଝିଲେ ଆପଣ?
ଯେ ରାଜନୀତି କାହାକୁ କୁହାଯାଏ ଆଉ ପଲିଟିକ୍ସ କାହାକୁ କୁହାଯାଏ।
ରାଜନୀତି ଆଉ ପଲିଟିକ୍ସ।
ଜାତୀୟ କଂଗ୍ରେସରେ ଆମେ ରାଜନୀତି ଶିଖିଛୁ। ରାଜନୀତି ହେଉଛି ଯେ ଫର ଏକ୍ଜାମ୍ପଲ ଗୋଟେ ବର୍ଗର ଅସୁବିଧାରେ ଅଛନ୍ତି, ସେମାନଙ୍କର ଆବଶ୍ୟକତା ଅଛି, ସେମାନଙ୍କର ଅପଲିଫ୍ଟମେଣ୍ଟ ପାଇଁ ଆପଣ ସ୍ୱର ଉଠାଉଛନ୍ତି ଏବଂ ତାଙ୍କର ହକ୍ ଆଉ ଅଧିକାର ସେମାନଙ୍କୁ ପୁନର୍ବାର ମାନେ ଦିଆ କରାଉଛନ୍ତି, ସେଟା ହେଉଛି ରାଜନୀତି। ଫର ଏକ୍ଜାମ୍ପଲ, ଆହୁରି ତାକୁ ସରଳ ଭାଷାରେ ଯଦି ମୁଁ କହିବି, ଫର ଏକ୍ଜାମ୍ପଲ ମୁଁ ମୋ ଘରେ ଗୋଟେ ଆରଓ ଲଗେଇଛି ଆଉ ଆରଓ ୱାଟର ପିଇବା ପାଇଁ ପାଉଛି, ଏକଦମ ବଢ଼ିଆ ପାଣି। ତ ମୁଁ ପ୍ରଥମେ ଦେଖିବାର ଅଛି ମୋ ପଡ଼ିଶା ଘର ଲୋକଟା ସେ ଆରଓ ୱାଟର କାହିଁକି ପାଇବ ନାହିଁ, ସିଏ କାହିଁକି ଡ୍ରେନ୍ ମାନେ ଏମିତି ଯୋଉ ଟ୍ୟାପ୍ ପାଣି ପିଇବ କି ଅଲଗା ଅର୍ଡିନାରୀ ପାଣି ପିଇବ, ତାକୁ ମଧ୍ୟ ସେ ଆରଓ ୱାଟର ପିଇବା ଆବଶ୍ୟକତା ଅଛି ବରାବରି। ତ ତା ପାଇଁ ଯଦି ମୁଁ ଯାଇକି ସ୍ୱର ଉଠାଉଛି ଯେ ମୁଁ ଯେମିତି ଜୀବନଶୈଳୀ ମୋର ଯେମିତି, ତା ପାଇଁ ମଧ୍ୟ ସେଇ ଜୀବନଶୈଳୀ ହବା ଉଚିତ, ତା ପାଇଁ ସ୍ୱର ଉଠେଇବା ହେଉଛି ରାଜନୀତି। କିନ୍ତୁ ତାକୁ ନେଇକିରି ଶୋ କରିକିରି ଆପଣ ନିଜର ଆଉ ନିଜର ପିଲାମାନଙ୍କର ଭବିଷ୍ୟତକୁ ଆର୍ଥିକ ଦୃଷ୍ଟିରୁ ସୁରକ୍ଷିତ କରିବା ହେଉଛି ପଲିଟିକ୍ସ, ଯୋଉଟା ଭାରତୀୟ ଜନତା ପାର୍ଟିରେ ଅଛି। ଏବଂ ଜାତୀୟ ହେଇପାରେ।
ନା, ରାଜନୀତିର ରାଜନୀତିର ଇଂରାଜୀ ଶବ୍ଦଟି ହେଉଛି ପଲିଟିକ୍ସ।
ହେଇପାରେ। କିନ୍ତୁ ମୁଁ ଯାହା ବୁଝିଛି କହିଲି, ମୁଁ ରାଜନୀତି ଆଉ ପଲିଟିକ୍ସ ଭିତରେ ଯାହା ବୁଝିଛି ଯେ ରାଜନୀତି ହଉଛି ଲୋକଙ୍କ ସ୍ୱାର୍ଥ ପାଇଁ କାମ କରିବା ଏବଂ ତାଙ୍କୁ ହକ୍ ଦବା ହଉଛି ରାଜନୀତି, ଗୋଟେ ରାଜନୈତିକ ବ୍ୟକ୍ତିର କାମ।
ଏଇଆ ବୁଝୁଛନ୍ତି। ଆଉ ପଲିଟିକ୍ସ?
ଏବଂ ସେମାନଙ୍କୁ ଶୋ କରି, ସେମାନଙ୍କୁ ବ୍ୟବହାର କରି, ସେମାନଙ୍କର ଅସହାୟତାର ଫାଇଦା ନେଇ ନିଜକୁ ପ୍ରତିଷ୍ଠିତ କରିବା ଆଉ ସେଇ ପ୍ରତିଷ୍ଠାକୁ ନେଇକିରି ନିଜର ପୁରା 27-28 ଜନ୍ମ ପାଇଁ ନିଜ ପରିବାର ବର୍ଗଙ୍କ ଆର୍ଥିକ ସାମାଜିକ ସୁରକ୍ଷା କରିବା, କେବଳ ନିଜର ଫାଇଦା ଦେଖିବା, ସିଏ ଯାହା ତାଙ୍କୁ ଶୋ କରିଦେଲେ ସରିଗଲା, ସେଟା ହେଉଛି ପଲିଟିକ୍ସ ବୋଲି ମୁଁ ବୁଝିଛି। ଆଉ ରାଜନୀତି, ଭାରତୀୟ ଜନତା ପାର୍ଟି ଏକ ରାଜନୈତିକ ଦଳ ନୁହେଁ, ଏହା ଏକ ସାଂସ୍କୃତିକ ଅନୁଷ୍ଠାନ। ମୋର ଯାହା ଅନୁଭବ ହେଲା, ଟିକେ ଟିକେ କଥାରେ ଚାଲ ସେଠି ଚୁଡ଼ି ପିଟି ଦିଅ, ଆରେ କଣ ଗୋଟେ ହେଇଗଲେ ଚାଲ ସେଠି ଦୀପ ଦେଇଦିଅ, ଏଇଥିରେ ରହିଲେ ହବ ନାହିଁ। ରାଜନୈତିକ ଦଳ ରାଜନୈତିକ ଦୃଷ୍ଟିକୋଣରୁ ସବୁ ସମସ୍ୟାକୁ ବିଚାର କରିବାର ଅଛି ଆଉ ରାଜନୈତିକ ଫୋରମରେ ତାର ସମାଧାନ କରିବାର ଅଛି।
ଏଇ ଚୁଡ଼ି ଦୀପ ଏସବୁ କଂଗ୍ରେସରେ ଚାଲିଛି, ତୁଳସୀ ଯାତ୍ରା ଆପଣଙ୍କ ପାର୍ଟି ହିଁ କରୁଥିଲା।
ତୁଳସୀ ଯାତ୍ରା ଏକ ଅଲଗା କଥା। ତୁଳସୀ
ସେଟା ହିଁ ସାଂସ୍କୃତିକ ଆଉ ଧାର୍ମିକ କଥା।
ଶୁଣନ୍ତୁ, କିନ୍ତୁ ରୀତିମତ ଯଦି ଆପଣ ସେ ଗୋଟିଏ ଧାରାରେ ଯିବେ, ମୁଁ ବାରମ୍ବାର କହିଛି ଯେ ଭାରତୀୟ ଜନତା ପାର୍ଟି ଏକ ରାଜନୈତିକ ଦଳ ନୁହେଁ, ଏହା ଏକ ସାଂସ୍କୃତିକ ଅନୁଷ୍ଠାନ ଏବଂ କଂଗ୍ରେସ ହେଉଛି ଏକ ରାଜନୈତିକ ଦଳ। ତମାମ ଉଦାହରଣ ଅଛି ରାଜନୈତିକ ଘଟଣାର।
ଇଏ ସବୁ ଯେଉଁ ପ୍ରହସନ ଚାଲିଛି, ଲୋକଙ୍କ ଆଇୱାସ୍ କରାଯାଉଛି, ତା ଲୋକ ବୁଝିଲେଣି। ଏମିତି ନୁହଁ ଯେ ଲୋକ ବୁଝିନାହାନ୍ତି।
ତ ଏକଥା ବୁଝିବାକୁ ଆପଣଙ୍କୁ ମ୍ୟାଡ଼ାମ 5 ବର୍ଷ ଲାଗିଲା?
5 ବର୍ଷ, ସବୁବେଳେ ସମୟକୁ ଆପଣ ଅପେକ୍ଷା କରିବେ। ମୁଁ ତ ସେସବୁ ବର୍ଷେ ଦେଢ଼ ବର୍ଷରେ ବୁଝି ଯାଇଥିଲି। କିନ୍ତୁ ଆପଣ
ଆଉ 5 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କଲେ, ଇଲେକ୍ସନ ପର୍ଯ୍ୟନ୍ତ ଟିକେଟ ବଣ୍ଟା ଚାଲିଛି, ସେତିକି ବେଳେ ଆପଣ
ଆମର ଗୋଟେ କଥା ଅଛି, सही डिसीजन सही समय पर लिया जाता है। ଏଇଟା ଠିକ ସମୟ ଥିଲା।
କିନ୍ତୁ ଆପଣଙ୍କ କ୍ୟାରିୟରର ବିନା ମାନେ ସ୍ୱାମୀ ସ୍ତ୍ରୀ ରହୁଛନ୍ତି, ତାଙ୍କ ଭିତରେ ବହୁତ ଗଣ୍ଡଗୋଳ ଚାଲିଛି, ବହୁ ବର୍ଷ ଅପେକ୍ଷା କରୁଛନ୍ତି ଡିଭୋର୍ସ ପାଇଁ।
ଏଇଟା ଠିକ ସମୟ ଥିଲା।
ତ ଆପଣ ଏତେ ଗୋଟେ, ସେଥିପାଇଁ କୁହାଯାଏ divorce is better than bad marriage. ଯଦି ଆପଣଙ୍କ ବାହାଘର ଆଉ ପଡ଼ୁନି ସ୍ୱାମୀ ସ୍ତ୍ରୀ ଭିତରେ, ସେଥିରେ ବିବାହ ବିଚ୍ଛେଦ ହେଇଗଲେ ଭଲ। Divorce is better than bad marriage. ତ ଆପଣ 5 ବର୍ଷ କାଳ ସେଇ ଘର ଭିତରେ ଥିଲେ, ଯେଉଁ ଘର ସହିତ ଆପଣଙ୍କର ସମ୍ପର୍କ କିଛି ନଥିଲା।
ଦେଖନ୍ତୁ, ମୁଁ କହିଲି ଯେ ସବୁବେଳେ ନିର୍ଣ୍ଣୟ ନିର୍ଦ୍ଦିଷ୍ଟ ସମୟରେ ଏବଂ ଉପଯୁକ୍ତ ସମୟରେ ନିଆଯାଏ।
ଏଇ ଟିକେଟ ବଣ୍ଟା ସମୟରେ କେମିତି ଆପଣ ନିଷ୍ପତ୍ତି ନେଲେ?
ଦେଖନ୍ତୁ, ଟିକେଟ ବଣ୍ଟା ସମୟ କ'ଣ ସେଇଟା ଅଲଗା କଥା, କିନ୍ତୁ ପାର୍ଟି ନିଷ୍ପତ୍ତି କଲା ଯେ ସୋନାଲି ଆସୁ, ସୋନାଲି
କଂଗ୍ରେସ ନିଷ୍ପତ୍ତି କଲା ନା ସୋନାଲି ନିଷ୍ପତ୍ତି ନେଲେ?
ଉଭୟ।
ଉଭୟ ଏକା ସମୟରେ ଚିନ୍ତା କଲେ।
ଯେହେତୁ ସେଇଟା ମୋ ପରିବାର, ପରିବାରରେ ଗୋଟେ ମାନେ କ'ଣ କିଏ ନିଷ୍ପତ୍ତି ନବ, ଇଏ ନବ, ସେ ନବ, ସେମିତି ନାହିଁ। ଉଭୟଙ୍କର ମାନେ ଚେଷ୍ଟାରେ ହେଇଛି। ଏବଂ ମୁଁ କହିଲି ଯେ ସେଟା ମୋ ପରିବାର ଥିଲା, ମୁଁ I am very comfortable. ଯୋଉଦିନ ଜଏନ୍ କଲି, ମୋତେ ଲାଗିଲାନି ଯେ ମୁଁ ଜଏନ୍ କରିବା ପାଇଁ ଯାଉଛି। ଜେନେରାଲି ମୋତେ ଲାଗିଲା ଯେମିତି ରେଗୁଲାର ଭିଜିଟ୍ କରେ ପାର୍ଟି ଅଫିସ୍, ସେମିତି ଯାଉଛି। ମୁଁ ଆରାମସେ କଲି। ମୋତେ କୌଣସି ପ୍ରତିବନ୍ଧକ ନଥିଲା କି ସେମିତି କିଛି ମନ ଭିତରେ କିଛି ନଥିଲା, ଜେନେରାଲି କିଛି ଲାଗିଲାନି। କିନ୍ତୁ ଗୋଟେ ଭଲ କଥା ମନୋରଞ୍ଜନ ବାବୁ, ମୁଁ ଅନୁଭବ କଲି, ଏଇଟା ମୋର ଅଭିଜ୍ଞତା, ଯେତେବେଳେ ମୁଁ କଂଗ୍ରେସ ଛାଡ଼ିଲି, ସେତେବେଳେ ଓଡ଼ିଶା ମୋ ନିଷ୍ପତ୍ତିରେ ଖୁସି ନଥିଲା।
ଏବେ ଖୁସି ଓଡ଼ିଶା?
ଏବଂ ମୁଁ ସେଇ କଥା କହୁଛି, ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି, ଅନେକ ବୁଦ୍ଧିଜୀବୀ, ସାମ୍ବାଦିକ ସମସ୍ତେ ମୋ ନିଷ୍ପତ୍ତିକୁ ନାପସନ୍ଦ କରିଥିଲେ। କିନ୍ତୁ କଂଗ୍ରେସରେ ଜଏନ୍ କଲା ପରେ ମୋ ନିଷ୍ପତ୍ତିକୁ ଓଡ଼ିଶା ଏତେ ସହଜରେ ଆଉ ଏତେ ସୁନ୍ଦର ଭାବରେ ଗ୍ରହଣ କରିବ।
କେମିତି ଜାଣିଲେ ଆପଣ?
ପାଖାପାଖି 3000 ଆବଭ ମୁଁ କଲ୍ ରିସିଭ୍ କରିଛି।
3000ରୁ ଅଧିକ?
3000। ମୁଁ ତଣ୍ଟି ବି ଖୋଲୁନି, ରାତି 3ଟା ହେଇଯାଉଛି ଶୋଇବା ପାଇଁ, ଏଇ ମାତ୍ର।
ଆପଣ ବହୁତ ପପୁଲାର, ତା ମାନେ ବହୁତ ପପୁଲାର।
ନାଇଁ ସାର୍, ପପୁଲାର ମୁଁ ଜାଣିନି, ବୋଧହୁଏ ଓଡ଼ିଶାବାସୀଙ୍କ ଭଲ ପାଇବା ମୋ ପ୍ରତି ଅଛି। ପପୁଲାରିଟି ସେମିତି କିଛି ନାହିଁ କିନ୍ତୁ
3000 କଲ୍ ଯେତେବେଳେ ଆପଣଙ୍କୁ ଆସୁଛି ପାର୍ଟି ଛାଡ଼ିବା ନିଷ୍ପତ୍ତିରେ।
ଆଉ ଆପଣ ଆଶ୍ଚର୍ଯ୍ୟ ହେବେ, ସକାଳେ ଏତେ ଗହଳି ରହୁଛି, ମାନେ ଘର ସାମ୍ନାରେ, ମୁଁ ଆଶ୍ଚର୍ଯ୍ୟ, ଚିହ୍ନା ଅଚିହ୍ନା ସମସ୍ତେ ଭଲ ହେଲା, କେହି କହୁନଥିଲେ କିଛି। ସ୍ୱର କିଏ ହବ ଓଡ଼ିଶାର, ସ୍ୱର କିଏ ହବ, ମହିଳାମାନଙ୍କ କଥା କିଏ ଉଠେଇବ? ଆପଣ ଷ୍ଟ୍ରଙ୍ଗଲି ଯେଉଁଭଳି ଭାବରେ ଶାଣିତ ଢଙ୍ଗରେ ଦୁଇ ଦଳକୁ ଆକ୍ରମଣ କରୁଥିଲେ, କିଏ କରିବ? ଏ ଦାୟିତ୍ୱଟା ପୁଣି କିଏ ନେବ ମୋତେ କୁହନ୍ତୁ?
ସେ ଦାୟିତ୍ୱ ଆପଣ ନେବେ?
ଏ ଦାୟିତ୍ୱ ତ ପୁଣି କେହି ଜଣେ ନେବ ନା। ସବୁ କଥାକୁ ଯେମିତି ମୁଁ ଯୋଉ ସବୁ ଘଟଣା ଗୁଡ଼ିକ କହିଲି, ଖଣି ପାଣି ଜଙ୍ଗଲ ଜମି ପାନ ମିନ ସବୁ କଥାକୁ ଯେମିତି ଚାପି ଦିଆଗଲା, ଆମେ କ'ଣ ଏମିତି ଛାଡ଼ିଦେବା, ଚୁପଚାପ ବସିଯିବା? ଆଉ ଆମର ପର ପିଢ଼ି ଆମକୁ ଯେତେବେଳେ ଇତିହାସ ଲେଖା ହେବ, ଆମକୁ ଯେତେବେଳେ ଦୋଷ ଦେବ ଯେ ଏମାନେ ସବୁ ବିରୋଧୀ ଦଳ ଥିଲେ, ଏମାନେ କ'ଣ କରୁଥିଲେ, ଏମାନେ ହିଁ ଆମକୁ ଏମିତି ଦରିଦ୍ର କରିକି ପଳେଇଲେ, ସେ ଆନ୍ସର କିଏ ଦେବ? ସେମାନଙ୍କ ଦାୟିତ୍ୱ କିଏ ନେବ? ଯଦି ଏବେଠୁ ଆମେ ଚିନ୍ତା କରିବା ନାହିଁ, ସବୁବେଳେ କ୍ଷମତା ରାଜନୀତିରେ ଗୋଡ଼େଇଲେ ଚଳିବ ନାହିଁ। ଏବେ ଗୋଟେ ବ୍ୟତିକ୍ରମ ଦେଖାଦେଇଛି ସମସ୍ତଙ୍କର ଯେ ନିର୍ବାଚନ ସେଇ ଦଳରୁ ଲଢ଼ିବୁ, ଯେମିତି ଜିତିଯିବୁ, ଜିତିକି ଏମଏଲଏ ହେଇଯିବୁ, ସେ ଅଞ୍ଚଳକୁ କବ୍ଜା କରିଦେବୁ, ଲୋକଙ୍କ ସ୍ୱାର୍ଥ ଯୁଆଡ଼େ ଯାଉଛି ଯାଉ, ଆମର କେମିତି ପାଣ୍ଠି ବଢ଼ିବ। ଇଏ ରାଜନୀତି ନୁହଁ। ଆମେ ସବୁ କହିଲି ଯେ ଆମେ ସବୁ ଗାନ୍ଧୀଙ୍କ ଆଦର୍ଶରେ ଏମିତି ବୁଡ଼ିକି ଅଛୁ, କିଏ କ'ଣ ଭାବୁ କି ନ ଭାବୁ। ଇଭିନ୍ ଆଜି ମଧ୍ୟ ମୁଁ ଖଦି ଆଉ ସ୍ଲିପରକୁ ଛାଡ଼ି ପାରୁନି।
ଶାଢ଼ୀ ଆପଣଙ୍କର
ଆଜି ମଧ୍ୟ ଆଜି ମଧ୍ୟ ସେଇ ମାନେ ଏଇଟା ହୁଏତ ଖଦି କି ନାହିଁ ମୁଁ କହିପାରିବିନି।
ଖଦି। ଏ ଖଦି ନୁହଁ ବୋଧେ ଆପଣ?
ପାଖାପାଖି। କିନ୍ତୁ ଏଇଟା ଲୋକାଲ ମେଡ୍।
ଲୋକାଲ, ଆଚ୍ଛା।
ଆମେ ସେଇ ଖଦିରୁ ବାହାରି ପାରୁନୁ। ଛୋଟିଆ କଥା, ସେଇ ସ୍ଲିପର ପିନ୍ଧିକି ଅଛୁ। ଆମର ସାଧାରଣ ଜୀବନଶୈଳୀ କିଛି ନାହିଁ। ଲୋକ ସବୁ ଭାବନ୍ତି ଯେ ରାଜନୈତିକ ବ୍ୟକ୍ତିମାନଙ୍କର ଜୀବନଶୈଳୀ ଅଲଗା। ଏହା ଏକ ଭୁଲ କଥା। ସନ୍ନ୍ୟାସୀ ଆଉ ଗୋଟେ ରାଜନୈତିକ ବ୍ୟକ୍ତି ଭିତରେ କିଛି ଫରକ ନାହିଁ, କିଛି।
ଆପଣ କ'ଣ ସନ୍ନ୍ୟାସିନୀ ଭଳି ରୁହନ୍ତି?
ସନ୍ନ୍ୟାସିନୀ ଭଳିଆ ରହିବା ଅର୍ଥ ନୁହେଁ ଯେ ଆପଣ ଗୋଟେ ଗେରୁଆ ପିନ୍ଧିଦେବେ ବାସ୍, ଗୋଟେ ଏମିତି କମଣ୍ଡଳ ଧରିକିରି, ଗୋଟେ କାଠିଟେ ଧରିକି ସେମିତି ବି ପ୍ରସନ୍ନ ପାଠଶାଳୀ ବି ବୁଲୁଛନ୍ତି, ତା ଅର୍ଥ ସିଏ ସନ୍ନ୍ୟାସୀ ନା? ଭାରତୀୟ ଜନତା ପାର୍ଟିରେ ଯୋଉ ସବୁ ସନ୍ନ୍ୟାସୀ ମାନେ ଦେଖାଯାଉଛନ୍ତି, ସେମାନେ ସନ୍ନ୍ୟାସୀ। ସନ୍ନ୍ୟାସୀ ହେଉଛି ଆପଣଙ୍କର ଜୀବନଶୈଳୀ, ଆଚରଣ, ଉଚ୍ଚାରଣ ଏଥିରେ ରହିବା ଉଚିତ, ସଂଯମତା ରହିବା ଉଚିତ, ଆପଣଙ୍କର କାର୍ଯ୍ୟଧାରା ସେଇଭଳି ରହିବା ଉଚିତ, ସାଧାରଣ ରହିବା ଉଚିତ। ଆପଣ ଉପରକୁ ଦେଖାଉଥିବେ ସାଧାରଣ, ଭିତରେ ଆଉ ଗୋଟେ ସେମିତି ହବନି। ଆପଣ ଆଶ୍ଚର୍ଯ୍ୟ ହେବେ, ପଗଳା ଖାଇକି ଆସିଛି, କେହି ବିଶ୍ୱାସ କରିବେନି। ତ ମୁଁ ଭାବେ ଯେ ଗୋଟେ ରାଜନୈତିକ ବ୍ୟକ୍ତି ଆଉ ସନ୍ନ୍ୟାସୀ ଭିତରେ କିଛି ଫରକ ନାହିଁ। ଭାରତୀୟ ଜନତା ପାର୍ଟିରେ ଆଉ ଗୋଟେ କଥା ମଧ୍ୟ ମୁଁ ଜାଣିବାକୁ ପାଇଲି, ଆପଣଙ୍କ ଡିବେଟ୍ରେ ମୁଁ ଅନେକ ସମୟ ପାର୍ଟିସିପେଟ୍ କରିଛି। ମୁଁ ସବୁବେଳେ, ଆପଣ ଦେଖିବେ ପୁରୁଣା ଭିଡ଼ିଓ, ମୁଁ ସବୁବେଳେ କହିଛି ଓଡ଼ିଶାର ନାଗରିକ, ଓଡ଼ିଶାର ନାଗରିକ କାହିଁ ପାଇବେନି, ଓଡ଼ିଶାର ନାଗରିକ କାହିଁ ପାଇବେନି। କିନ୍ତୁ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ସବୁବେଳେ କହିଛନ୍ତି ଓଡ଼ିଶାର ଭୋଟର, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଓଡ଼ିଶାର ବ୍ୟକ୍ତି ବା ଓଡ଼ିଶାବାସୀ।
ଯିଏ ଭୋଟର ସେ ନାଗରିକ ନୁହନ୍ତି?
ଶୁଣନ୍ତୁ, ଆମେ ଏଭଳି ଶବ୍ଦ, ଆମେ କଣ କେବଳ ନାଗରିକଙ୍କୁ ଭୋଟର ଭାବରେ ରଖିବା?
ନାଗରିକ, ବିଜେପି କଣ ନାଗରିକ ଶବ୍ଦର ବିରୋଧୀ?
ସେଇଟା ସେମାନେ କହିବେ, କିନ୍ତୁ ମୁଁ ଶୁଣନ୍ତୁ, ମୁଁ କହିଲି ସେମାନେ ନାଗରିକ ଶବ୍ଦ ନ କହିକି କେବଳ ଓଡ଼ିଶାର ଭୋଟର, ଭାରତର ଭୋଟର, କେବଳ ଭୋଟ ଦେବା ପାଇଁ ସେମାନେ ବଞ୍ଚିକି ଅଛନ୍ତି।
ସେମାନେ କଣ ମୋଟେ ୟୁଜ କରନ୍ତି?
ଭୋଟର ହେଇକିରି ନାଗରିକ ହେଇପାରିବେନି ସେମାନେ, ସବୁ ସୁବିଧା ସୁଯୋଗ ପାଇବେନି, ମତ ଦେବେନି, ତାଙ୍କର ଭଏସ ରହିବନି, କୌଣସି କଥାରେ ପାର୍ଟିସିପେସନ ରହିବନି, ତାହେଲେ ସେମାନେ ନାଗରିକ ନୁହନ୍ତି, କେବଳ ଭାରତର ଭୋଟର ସେମାନେ। That is the difference. ଇଏ ହେଉଛି କଂଗ୍ରେସ ଆଉ ବିଜେପି ଭିତରେ ଫରକ, ଯେ କଂଗ୍ରେସରୁ ଆମେ ସବୁବେଳେ ଶିଖି ଆସିଛୁ ନାଗରିକ, ନାଗରିକକୁ ଭୋଟର କହିବାକୁ ଟିକେ କଷ୍ଟ ହୁଏ। ଏମିତି ତମାମ ଘଟଣା ଅଛି ଯୋଉଟା କୁହାଯାଏ ଆଦର୍ଶଗତ ଲଢେଇ କ'ଣ, ଆଦର୍ଶଗତ ଫରକଟା କ'ଣ, ଏମିତି ଅନେକ ଘଟଣା ଅଛି। ଗୋଟେ କହି ବସିଲେ ବହୁତ ହେଇଯିବ, ସେଥିପାଇଁ ଗୋଟେ ଏକ୍ଜାମ୍ପଲ ଦେଲି ଯେ ପ୍ରତ୍ୟେକ ବ୍ୟକ୍ତି ନାଗରିକ, ଭୋଟର ନୁହଁ। କେବଳ ସେ ଭୋଟ ଦେବା ପାଇଁ ବଞ୍ଚିନି।
ମ୍ୟାଡାମ, ଗଲା ଏଇ କିଛି ଦିନ ଭିତରେ ଛାଡ଼ିବା ଭିତରେ ଆପଣ ଟିକେଟ ପାଇଁ କଂଗ୍ରେସକୁ କହିନାହାନ୍ତି?
ଦେଖନ୍ତୁ, ପାର୍ଟି ନିଷ୍ପତ୍ତି କରିବ। ପାର୍ଟି ଯଦି
ନାଇଁ, ଆପଣ କହିଛନ୍ତି କି ନାହିଁ?
ଶୁଣନ୍ତୁ, ଇଏ ଗୋଟେ ରାଜନୀତିରେ ଇଏ କୋଶ୍ଚିନ୍ କ'ଣ ମୁଁ ଜାଣିନି। ବୋଧହୁଏ ଆପଣ ଉତ୍ତର କହୁଛନ୍ତି, ମତେ ଅନୁଭବ ହେଉଛି। ରାଜନୈତିକ ବ୍ୟକ୍ତି ରାଜନୀତି କରୁଛି, ସମସ୍ତଙ୍କର ଇଚ୍ଛା ଥାଏ ନିର୍ବାଚନ ଲଢ଼ିବା। ଜଣେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପାଠ ପଢିଛି, ତାର ସାର୍ଟିଫିକେଟ ତ ବୋର୍ଡ ସାର୍ଟିଫିକେଟ, ସେ ସାର୍ଟିଫିକେଟ ହବନି, ଖାଲି ରହିଯିବ, ତା ତ ନୁହେଁ ନା। ତ ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ ପାର୍ଟି ନିଷ୍ପତ୍ତି କରିବ ମୁଁ ନିର୍ବାଚନ ଲଢ଼ିବି ନା ସଂଗଠନ କାମ କରିବି।
ପାର୍ଟି ଯଦି ଆପଣଙ୍କୁ ଟିକେଟ ନଦେଲା, ଆପଣ ପୁଣି ଆଉ ଗୋଟେ ପାର୍ଟି ଯିବା ପାଇଁ ଚେଷ୍ଟା କରିବେ କି ନାହିଁ?
ଅନେକ ଦିନ ତଳେ ମୁଁ ଗୋଟେ ୱାନ୍ ଟୁ ୱାନ୍ରେ ବି ସ୍ପଷ୍ଟ ଭାବରେ କହିଥିଲି ଯେ କଂଗ୍ରେସରେ ଜନ୍ମ ଆଉ କଂଗ୍ରେସରେ ମୃତ୍ୟୁ ବୋଧ ହୁଏ।
ତା ମିଛ ପ୍ରମାଣିତ ହେଲା?
ନା।
5 ବର୍ଷ କାଳ ଆପଣ ରହିଗଲେ ବାହାରେ।
ଆପଣଙ୍କ ଶରୀର ଅଛି, ଆତ୍ମା ନାହିଁ। ମୋ ଶରୀର ଥିଲା, ମୋ ଆତ୍ମା କିନ୍ତୁ କଂଗ୍ରେସରେ ଥିଲା।
ତ ବର୍ତ୍ତମାନ ଯଦି କଂଗ୍ରେସ ଆପଣଙ୍କୁ ଟିକେଟ ନଦେଲା, ତ ଆପଣ କରିବେ କ'ଣ? ଆଉ ପାର୍ଟି ଛାଡ଼ିବେ କି ନାହିଁ? ଯଦି ମନେ କରନ୍ତୁ, ଧରି ନିଅନ୍ତୁ ବିଜେଡି ଆପଣଙ୍କୁ ଡାକିଲା ଟିକେଟ ପାଇଁ, ଆପଣ ଯିବେ କି ନାହିଁ?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଆପଣ ଜଣେ କାର୍ଯ୍ୟକର୍ତ୍ତା। ଆପଣ ନିର୍ବାଚନ ଲଢ଼ିଲେ ବି ଆପଣ ଜଣେ କାର୍ଯ୍ୟକର୍ତ୍ତା ହିସାବରେ ଲଢ଼ିବେ, ଆପଣ ସଂଗଠନର କାମ କଲେ ବି କାର୍ଯ୍ୟକର୍ତ୍ତା ହିସାବରେ କାମ କରିବେ। ତ ପାର୍ଟି ନିଷ୍ପତ୍ତି କରିବ କ'ଣ ଠିକ ହବ ସୋନାଲିର, ମାନେ କୋଉ କାମ କଲେ ସୋନାଲି ଠିକ ରହିବ, ସେଟା ପାର୍ଟି ଏବଂ ପାର୍ଟିର ନେତୃତ୍ୱ ନିର୍ଣ୍ଣୟ କରିବେ।
ତ ମନେ କରନ୍ତୁ ପାର୍ଟି ନିଷ୍ପତ୍ତି ନେଲା ଯେ ଆପଣ ପାର୍ଟି ପାଇଁ କାମ କରନ୍ତୁ, ଟିକେଟ ଏବେ ମିଳିବନି।
କରିବେ, କିଛି ଅସୁବିଧା ବିଲକୁଲ।
କରିବେ? ନା ମନ ଦୁଃଖ କରିବେ?
ବିଲକୁଲ ନୁହେଁ। ମନ
ଆଉ କହିବେ ଯେ ମହିଳାମାନଙ୍କୁ ଏଠି ସ୍ଥାନ ମିଳୁନି, ଟିକେଟ ମିଳୁନି, ମତେ କହିକିରି ଆଣିଲେ କିନ୍ତୁ ଦେଉନାହାନ୍ତି।
ଦେଖନ୍ତୁ, ମାନେ ଆପଣ ଏମିତି ପଚାରିଲେ ଆର ଉତ୍ତର କେମିତି ଦେବି ମୁଁ ଜାଣିନି। କାମ କରିବାର ଅଛି, କାମ କରିବା। ସମୟ କହିବ ମନୋରଞ୍ଜନ ବାବୁ, ବହୁତ ସମୟ ଅଛି, କେତେ କ'ଣ ଘଟିବ। ଆପଣ ଏବେଠୁ ଏମିତି ପ୍ରଶ୍ନ କଲେ କେମିତି ହବ?
ବହୁତ ଧନ୍ୟବାଦ ମ୍ୟାଡ଼ାମ ସୋନାଲି ସାହୁ, ବହୁତ ଧନ୍ୟବାଦ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।